ରାଜଧାନୀରେ ପୁଣି ବିଚ୍ ରାସ୍ତାରେ ହାଣିଲେ। ଥାନା ପଛପଟେ ଗୋଡ଼ାଇ ହାଣି ପକାଇଲେ। ତେଲେଙ୍ଗା ଖଣ୍ଡାରେ ଚୋଟ ପରେ ଚୋଟ ମାରିଲେ। ମାଷ୍ଟରମାଇଣ୍ଡ ଫେରାର, 4 ଜଣ ବନ୍ଧା ହେଲେ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ ଛକ ପାଖ ଓଭରବ୍ରିଜ୍ ଉପରେ ପୋଲିସ ମିତ୍ର ସହଦେବ ନାୟକର ବେକକୁ ହାଣି ହତ୍ୟା କରିବା ଘଟଣାକୁ ବେଶୀ ଦିନ ହୋଇନି। ଜାନୁଆରୀ 8 ତାରିଖ ସକାଳୁ ସକାଳୁ ହୋଇଥିବା ସହଦେବ ଓରଫ ଢେଗ ହତ୍ୟାକୁ ମାସେ ବି ପୂରିନି। ହେଲେ ପୁଣି ରାଜଧାନୀର ଛାତି ଉପରେ ହୋଇଛି ଜଘନ୍ୟ କାଣ୍ଡ। ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଛନ୍ତି ଦୁର୍ବୃତ୍ତମାନେ। ତେବେ 8 ତାରିଖ ଆକ୍ରମଣରେ ସହଦେବଙ୍କ ମୃତ୍ୟୁ ହୋଇଥିବା ବେଳେ ଦିନକ ତଳେ ହୋଇଥିବା ଏହି ଆକ୍ରମଣରେ କିନ୍ତୁ ଯୁବକ ଜଣକ ଗୁରୁତର ହୋଇପଡ଼ିଛନ୍ତି। ଏହି ଘଟଣାଟି ଗତ ମଙ୍ଗଳବାର ରାତିରେ ଘଟିଥିଲା। ଇନଫୋସିଟି ଥାନା ପଛପଟେ ଯୁବକଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। 6 ଜଣ ଦୁର୍ବୃତ୍ତ ଇନଫୋସିଟି ଥାନା ପଛପଟେ ଥିବା ପଡ଼ିଆରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ପକାଇଥିଲେ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ପଟିଆ ଅଞ୍ଚଳର ଦେବାଶିଷ ତ୍ରିପାଠୀ ବୋଲି ଜଣାପଡ଼ିଥିଲା। ମିଳିଥିବା ଫଟୋରୁ ଦେବାଶିଷ ନାମକ ଏହି ଯୁବକ ଜଣକ ନିୟମିତ ଭାବେ ଜିମ୍ ଯାଉଥିବା ଅନୁମାନ କରାଯାଉଛି। ତେବେ ଥାନା ପଛପଟେ ଦୁର୍ବୃତ୍ତମାନେ ଦେବାଶିଷକୁ ଗୋଡ଼ାଇ ଗୋଡ଼ାଇ ତେଲେଙ୍ଗା ଖଣ୍ଡାରେ ଚୋଟ ପରେ ଚୋଟ ମାରି ଚାଲିଥିଲେ। ଦେବାଶିଷ ଆତ୍ମରକ୍ଷା ପାଇଁ ବିକଳ ହୋଇ ଦୌଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ହାତ ଓ ଗୋଡ଼କୁ ଚୋଟ ପରେ ଚୋଟ ମାରି ଚାଲିଥିଲେ। ଏଥିରେ ଦେବାଶିଷଙ୍କ ଦେହରୁ ଯେଉଁଭଳି ଭାବେ ମାଂସ ବାହାରି ପଡ଼ିଥିଲା, ତାର ଭିଡିଓ ଆମର ହସ୍ତଗତ ହୋଇଥିଲେ ମଧ୍ୟ ଏହା ଦେଖାଇବା ସମ୍ଭବ ନୁହେଁ। ତେବେ ଆକ୍ରମଣର ଶିକାର ହୋଇଥିବା ଦେବାଶିଷ ତ୍ରିପାଠୀଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାକୁ ନେଇ ଇନଫୋସିଟି ଥାନା ପୋଲିସ ତଦନ୍ତ ଆରମ୍ଭ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯଶୋବନ୍ତ ଦାସ ଓରଫ ବାପି, ସୂର୍ଯ୍ୟକାନ୍ତ ନାୟକ, ବେଣୁଧର ଛୋଟରାୟ ଓ ପ୍ରଦୀପ କୁମାର ଦାସ। ସେମାନଙ୍କଠାରୁ 2ଟି ତେଲେଙ୍ଗା ଖଣ୍ଡା ଓ 2ଟି ସ୍କୁଟି ଜବତ କରିଛି ଇନଫୋସିଟି ଥାନା ପୋଲିସ। ଘଟଣାସ୍ଥଳରୁ 4 ଜଣଙ୍କୁ ଉଠାଇ ନେଇ ପଚରାଉଚରା କରିବା ପରେ ଆଜି ସମସ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏହି 4 ଜଣ ଗିରଫ ହୋଇଥିବା ବେଳେ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ସମେତ ତାର ଅନ୍ୟ ଜଣେ ସହଯୋଗୀ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛନ୍ତି। ତେଣୁ ଆକ୍ରମଣର ମାଷ୍ଟରମାଇଣ୍ଡ ସମେତ 2 ଜଣ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ତେବେ ଭୁବନେଶ୍ୱରରେ ରସୁଲଗଡ଼ ଭଳି ଜନଗହଳି ସ୍ଥାନରେ ସହଦେବଙ୍କୁ ହାଣି ହତ୍ୟା କରିବା ଏବଂ ପୁଣି ଏବେ ପୋଲିସର ନାକ ତଳେ ଅର୍ଥାତ୍ ଇନଫୋସିଟି ଥାନା ପଛପଟେ ଦେବାଶିଷକୁ ଗୋଡ଼ାଇ ଗୋଡ଼ାଇ ହାଣିଦେବା ଘଟଣାରେ ଗୋଟିଏ କଥା ତ ସ୍ପଷ୍ଟ ହେଉଛି ଯେ ଅପରାଧୀମାନେ ରାଜଧାନୀରେ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଦୋଷୀଙ୍କୁ ତୁରନ୍ତ ଧରିବା ସହ ଯେତେ ଶୀଘ୍ର ସମ୍ଭବ କଠୋର ଦଣ୍ଡବିଧାନ କରିବା ଦ୍ୱାରା ହିଁ ଏହାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।